ଆଜି ହେଉଛି 5 ତାରିଖ, ମାର୍ଚ୍ଚ ମାସ 2025 ମସିହା, ବୁଧବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଦିନ 8ଟା 13 ପର୍ଯ୍ୟନ୍ତ, ମାନେ ସକାଳ ସମୟ। ଏହାପରେ ଆସିବେ ବୃଷ ରାଶିକୁ। ତିଥି ହେଉଛି ଷଷ୍ଠୀ, ଦିନ 12ଟା 51 ପର୍ଯ୍ୟନ୍ତ ଷଷ୍ଠୀ ଅଛି। ଏହାପରେ ଆସିବ ସପ୍ତମୀ ତିଥି। କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 1:09 ପର୍ଯ୍ୟନ୍ତ। ଏହାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 11ଟା 58ରୁ 1:26 ପର୍ଯ୍ୟନ୍ତ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଅମୃତ ସମୟ ବା ଶୁଭ ସମୟ ହେଉଛି ସକାଳ 6ଟା 6ରୁ 7ଟା 40 ପର୍ଯ୍ୟନ୍ତ, ଦିନ 10ଟା 1ରୁ 11ଟା 34 ପର୍ଯ୍ୟନ୍ତ, ଆଫ୍ଟରନୁନ୍ ଟାଇମ୍ ଯେଉଁଟା 3ଟା 29ରୁ 5ଟା 2 ପର୍ଯ୍ୟନ୍ତ, ରାତ୍ର 6ଟା 38ରୁ 9ଟା 6 ପର୍ଯ୍ୟନ୍ତ ଏବଂ ରାତ୍ର 2ଟାରୁ ଭୋର 6ଟା ପର୍ଯ୍ୟନ୍ତ। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଦିନ 12ଟା 51 ପର୍ଯ୍ୟନ୍ତ ନିମ୍ବ ଖାଦ୍ୟରେ ନେବେ ନାହିଁ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଖରାପ ରହିବ। ଏ ଖାଦ୍ୟ ନେବେନି। କର୍କଟ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି ସକାଳ 8ଟା 13 ପର୍ଯ୍ୟନ୍ତ। ଏହାପରେ ବିଛା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ସକାଳ 8ଟା 13 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 8ଟା 13 ପରେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବହୁତ ମର୍ଣ୍ଣିଂରୁ ନା ଆପଣଙ୍କୁ ଆଜି ବହୁତ ଫ୍ରି ଲାଗିବ। ବହୁତ ସାରା କାର୍ଯ୍ୟ କରିବାକୁ ଆପଣଙ୍କର ନିଜ କାର୍ଯ୍ୟ ନିଜେ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ବହୁତ ସାରା ପ୍ଲାନିଂ କରିବେ। ଆଜି ସକାଳ 9ଟା ଭିତରେ ଆପଣଙ୍କର ମନ, ମୁଁ ଏ ଜାଗାକୁ ଯିବି, ଏଇଠି ଭେଟିବି, ଆ ସହିତ କଥା ହେବି, ସେଇଟା କରିବି, ଏଇଟା କରିବି, ମାନେ ଏମିତି ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କର ଇଚ୍ଛା ହେବ। କିନ୍ତୁ 10ଟା ପରେ ଆପଣଙ୍କର ଡେଲି ରୁଟିନ୍ ଯେଉଁଟା ହେଲା, ଆପଣ ଅଫିସ୍ ଯିବେ, ଆପଣଙ୍କର ମାନେ ଯେମିତି ଭାବରେ ଯେଉଁ କାର୍ଯ୍ୟ କରିବା କଥା କରିବେ। କିନ୍ତୁ ଏହାପରେ ନା ଆପଣଙ୍କ ଉପରେ କିଛି ଗୋଟେ ବର୍ଡ଼ନ ଆସିବ ଆପଣଙ୍କ ଫ୍ୟାମିଲିର। ଯେମିତି ଆପଣଙ୍କର ଫ୍ୟାମିଲିରେ ଆପଣ ପ୍ଲାନିଂ କରିଥିବେ ଗୋଟେ ଜାଗା ଯିବାକୁ, ହଠାତ୍ ଫୋନ୍ ଆସିବ କି କହିବେ ନାଇଁ, ଏଇ ଜାଗାକୁ ଯିବାର ଅଛି। ସେ ଜାଗାରେ ଆପଣ ଆପଣଙ୍କର ମନକୁ ଇଚ୍ଛାକୁ ବଦଳାଇବେ ଏବଂ ଫ୍ୟାମିଲିର କଥା ରଖିବେ ବା ଫ୍ୟାମିଲିକୁ ହେଲ୍ପ ଦେବେ, ତାଙ୍କୁ ସପୋର୍ଟ କରିବେ, ତାଙ୍କୁ ନେଇ କେଉଁ ଜାଗାକୁ ଯିବେ। ଏସବୁଥିରେ ଆପଣଙ୍କର ସିଚୁଏସନ୍ଟା ବଦଳିଯିବ। ମାନେ ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କ ନିଜ କଥା ଭାବିଥିଲେ, ନିଜ ଉପରେ କାର୍ଯ୍ୟ, ନିଜ ଖୁସିକୁ ଆପଣ ଦେଖିଥିଲେ। କିନ୍ତୁ ସେକେଣ୍ଡ ହାଫ୍ରେ ପରିବାରର ଯେତେ ସବୁ ରହିଲା କଥା, ଘର ପାଇଁ ଜିନିଷ, ଫ୍ୟାମିଲିକୁ ନେଇ କେଉଁଠିକି ଯିବା, କାହାର ଘରର ବ୍ୟକ୍ତିମାନଙ୍କର ଦାୟିତ୍ୱ ଆପଣଙ୍କ ଉପରେ ଆସିବ। ଆପଣ ଆଜି ଟାଇମ୍ରେ ଖାଇପାରିବେନି, କାର୍ଯ୍ୟର ବ୍ୟସ୍ତତା ଲାଗି ରହିବ। ଯୁକ୍ତିତର୍କ କୌଣସି କାର୍ଯ୍ୟକୁ ନେଇ କିଛି ମାତ୍ରାରେ ହାଲକା ହେଉ ପଛେ କିଛି ଗୋଟେ ଯୁକ୍ତିତର୍କ ଆପଣଙ୍କର ବଢ଼ିପାରେ। ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ଭିତରେ ନ ରହିପାରେ। ପରିବାର ପାଇଁ କାହାକୁ ଦେବା ପାଇଁ, ଗିଫ୍ଟ କରିବା ପାଇଁ ଜୁଏଲାରୀ କିଛି କିଣିପାରନ୍ତି। ବ୍ୟାଙ୍କର କାର୍ଯ୍ୟ ଭଲ ଭାବରେ ହେବ। ବ୍ୟାଙ୍କରେ କିଛି ଟଙ୍କା ଡିପୋଜିଟ୍ କରିବା, ଆପଣଙ୍କର ଟଙ୍କା ମଲ୍ଟିପ୍ଲାଏ ହେବା, ଏସବୁ କିଛି ଆପଣଙ୍କର ରହିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଦାମ୍ପତ୍ୟ ଜୀବନ ଫାର୍ଷ୍ଟ ହାଫ୍ ଭଲ ରହିବ, ସେକେଣ୍ଡ ହାଫ୍ଟା ଟିକେ ମାନେ ଇମୋସନାଲ୍ ବହୁତ ଅଧିକ ରହିବେ ଆପଣଙ୍କର ପାର୍ଟନର ପାଇଁ, ବା ଆପଣ ଚାହିଁବେ ଆପଣଙ୍କୁ କିଏ ଆପଣଙ୍କର ସପୋର୍ଟ, ଆପଣଙ୍କର ଫ୍ୟାମିଲି ତରଫରୁ ଆପଣ ଚାହିଁବେ କି ମୋତେ ସପୋର୍ଟ ମିଳୁ ବା ମୋତେ ଗୋଟେ କିଛି ସପୋର୍ଟ ମିଳୁ, ମୋତେ ମୋରାଲ ସପୋର୍ଟ କିଛି ମିଳୁ, ସେଇଟା ଟିକେ କମି ରହିଯିବ। ଠିକ୍ ଅଛି, ଆପଣଙ୍କୁ ଆଜି ସପୋର୍ଟ ଆପଣ କାହାଠୁ ଖୋଜିବେନି, ଆପଣ ହିଁ ସପୋର୍ଟ ଦେବେ, ସେଇଭଳି ଦିନ ରହିଛି। କୌଣସି ଗ୍ରୁପ୍ ଭିତରେ ଆପଣ ରହିବାଟା ବେଟର୍ ରହିବ। ଗ୍ରୁପ୍ ଭିତରେ ଆପଣଙ୍କର ବୁଝାମଣା ସବୁ ଗ୍ରୁପ୍ର ଜିନିଷଟା ଆଜି ଭଲ ରହିବ। ଏକାକୀ କୌଣସି ଜାଗାକୁ ଯିବା, ଏକାକୀ କ'ଣ ଗୋଟେ କିଣିବା, ଏକାକୀ ଯାଇକି କାହା ସହିତ କିଛି ଗୋଟେ ଡିଲ୍ କରିବା, ସେସବୁ କିଛି କରିବେନି। ଗ୍ରୁପ୍ରେ କରିବାଟା ବେଟର୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନ ବ୍ୟକ୍ତିଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାଷ୍ଟରୁ ନା ଆପଣଙ୍କୁ ସକାଳୁ ଯଦି ଆପଣ ଲେଟ୍ରେ ଉଠନ୍ତି, କିଛି ଭାବିବେନି। ଯଦି ପୁରା ମର୍ଣ୍ଣିଂରୁ ଉଠିଯିବେ ନା ଆପଣ, ବହୁତ ସାରା ଜିନିଷ ଆପଣଙ୍କ ମନ ଭିତରକୁ ଆସିବ। ଏଇଠି ମୋତେ ଦେବାର ଅଛି, ଏଇଟା ଖର୍ଚ୍ଚ ସକାଳୁ ସକାଳୁ। କିନ୍ତୁ ନା ଆପଣଙ୍କୁ କାହାକୁ ପେମେଣ୍ଟ କରିଥିବା, ଆପଣଙ୍କର ପେମେଣ୍ଟ ହେବ। କୌଣସି ଏକ କଥାବାର୍ତ୍ତା ଆପଣଙ୍କ ପାଖକୁ ଆସିବ, ଯେଉଁଥିରେ କି ଆପଣଙ୍କୁ ଫୋନ୍ ଶୋଇକି ଫୋନ୍ରେ କଥା ହେବେନି ଆଜି ମର୍ଣ୍ଣିଂରେ। କେହି ଜଣେ ଦେଖିବେ ଆପଣଙ୍କୁ ଗାଇଡ଼ କରିଦେବେ, ଆପଣଙ୍କ ଉପରେ ରାଗିଯିବେ, କାହିଁ ଏତେ କଥା ହେଉଛ, କାହିଁ ଫୋନ୍ରେ କଥା ହେଉଛ, ଏମିତି କିଛି ଗୋଟେ କିଏ କହିଦେବେ। ତେଣୁ ଫୋନ୍ରେ ବେଡ଼୍ରେ ଶୋଇକି ଫୋନ୍ରେ କଥା ହେବେ ନାହିଁ ଆଜି। ଫାର୍ଷ୍ଟ ହାଫ୍ରେ ଏମିତି ଆପଣ ଭାବିବେ କିଛି ଗୋଟେ ଖର୍ଚ୍ଚ ହେବ, ମୁଁ ଏଇ ଜାଗାକୁ ଯିବି, ମୋର ଏମିତି ସବୁ ପ୍ଲାନିଂ ହେବ। କିମ୍ବା ସକାଳ ଟାଇମ୍ରେ ଆପଣ ଯାଇପାରନ୍ତି କୌଣସି ଜାଗାକୁ ଯିବା, ସେ ଜାଗାରେ କିଛି କିଣାକିଣି କରିବା, କାହାକୁ ପେମେଣ୍ଟ କରିବା, କିଛି ଜିନିଷ ଆଣିବା। ଏଇଟା ଆପଣଙ୍କର ଫାର୍ଷ୍ଟ ହାଫ୍ରେ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବହୁତ ସାରା ପରିବର୍ତ୍ତନ ହେବ। ମାନେ ଦେଖିବା ଯଦି ଖୁସି ଆସିବ ଆପଣଙ୍କ ପାଖକୁ, ଆପଣଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଧନ ଉପାର୍ଜନ କରିବେ, ଜୁଏଲାରୀ କିଣାକିଣି କରିବେ, ଭଲ ପିନ୍ଧିବା, ଭଲ ଖାଇବା, ଭଲ ଆଟମୋସ୍ଫିୟର ରହିବା, ଭଲ ଏନଭାରମେଣ୍ଟ ମିଳିବା, ଏସବୁ ଆପଣଙ୍କୁ ରହିବ। ସତ୍ ମାର୍ଗରେ ଯିବା, ସଚିନ୍ତା କରିବା, ଏସବୁ ଜିନିଷ ଆପଣଙ୍କ ପାଇଁ ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମର୍ଣ୍ଣିଂରୁ ନା ଆପଣ ଭାବିବେ କି ମୁଁ କ'ଣ କେଉଁଠି ସୋସିଆଲ କାର୍ଯ୍ୟ କରିବା ବା ଆପଣଙ୍କର ସମାଜରେ ପ୍ରତିଷ୍ଠା, ମାନ ସବୁ, ଏଥିରୁ କିଛି ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ। ସକାଳର ପାଠପଢ଼ା ଭଲ ରହିବ, ସକାଳର ମିଟିଂ ଭଲ ରହିବ, ସକାଳର ଖାଦ୍ୟ ଭଲ ରହିବ, ସକାଳର ମର୍ଣ୍ଣିଂ ୱାକ୍ ଭଲ ରହିବ, ଏସବୁ ବହୁତ ଭଲ ରହିବ। କିନ୍ତୁ ଧୀରେ ଧୀରେ ସମୟ ବଢ଼ିବା ସହିତ ଆପଣଙ୍କର ନା ଖର୍ଚ୍ଚ ଆଡ଼କୁ ଯିବ, ଯାତ୍ରା ବହୁତ ଅଧିକ ରହିବ। ଆପଣଙ୍କର ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କ ପାଇଁ ଆପଣ ଅର୍ଥ ଖର୍ଚ୍ଚ କରିବେ। ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟା ଆସିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଲସ୍ ଅଧିକ ଦେଖାଦେଇପାରେ, ଚୋରିର ସମ୍ଭାବନା ଦେଖାଦେବ, ମନରେ କଷ୍ଟ ଆସିବ, ବିବାଦପୂର୍ଣ୍ଣ କଥାବାର୍ତ୍ତା କେହି କରିପାରନ୍ତି, ପ୍ରୋବ୍ଲେମ୍ ରହିଛି ସେକେଣ୍ଡ ହାଫ୍। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବିଜି ରହିବେ ଆପଣ, ଆପଣଙ୍କର କାର୍ଯ୍ୟକୁ ନେଇ ପ୍ରସ୍ତୁତ ରହିବେ। କୌଣସି ଜାଗାରେ ଆପଣଙ୍କୁ କିଛି ସ୍ପିଚ୍ ଦେବାର ଅଛି, ଇଣ୍ଟରଭ୍ୟୁ ଦେବାର ଅଛି। ସକାଳ ଟାଇମ୍ରେ ଆପଣ ଦେଖିବେ ନା, ଭୋରୁ ଭୋରୁ ପୁରା ଉଠିବେ, ପାଠ ପଢ଼ିବେ, ଆପଣଙ୍କର ନିତ୍ୟକର୍ମ ସାରିବେ, ଆପଣ ପୁରା ପ୍ରସ୍ତୁତ ରହିବେ ଆପଣଙ୍କର କାର୍ଯ୍ୟରେ। ଆଜି ଆପଣଙ୍କୁ ନା ଆଳସ୍ୟ ଲାଗିବ ନା ନିଦ ଲାଗିବ, ଆକ୍ଟିଭ ରହିବେ ବହୁତ ଜ୍ୟାଦା ମାନେ କାର୍ଯ୍ୟ କରିବା ପାଇଁ। ତାପରେ ଆପଣଙ୍କର ଆକ୍ଟିଭ ଯାହା ହେବା କଥା ହେଇଗଲା ଫାର୍ଷ୍ଟ ହାଫ୍ରେ। ଧୀରେ ଧୀରେ ଆପଣଙ୍କର କାର୍ଯ୍ୟ ସୁନ୍ଦର ରହିବ। ଆପଣଙ୍କର ଇଚ୍ଛା, ଫାର୍ଷ୍ଟ ହାଫ୍ରେ ଆପଣ କାର୍ଯ୍ୟ କରିବେ, ଫଳକୁ ଆଶା କରିବେନି। ସେକେଣ୍ଡ ହାଫ୍ରେ ଆପଣଙ୍କର କହିବେ ଏଇଟା କେମିତି ହେବ, ସେଇଟା କେମିତି ହେବ, ସେଇ ଜିନିଷ କିଭଳି ଭାବରେ ଆସିବ, ଏଇ ଜିନିଷଟା କିଭଳି ଭାବରେ ଆସିବ। ଏଇଭଳି ଭାବରେ ଆପଣଙ୍କର ଭିତରେ ବହୁତ ସାରା ଚେଞ୍ଜେସ୍ ଆସିବ। ଆପଣଙ୍କ ପାଖକୁ ଧନ ଆସିବ, ଆପଣଙ୍କ ପାଖକୁ ଖୁସି ଆସିବ, ଆପଣଙ୍କର ପାଖକୁ ଅପରଚ୍ୟୁନିଟି ଆସିବ, ଆପଣଙ୍କର ବିଦ୍ୟା ଆସିବ, ଆପଣଙ୍କର କାର୍ଯ୍ୟରେ ସଫଳତା ଆସିବ। ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି, ଅନେକ କିଛି ଧନ ବି ଅପେକ୍ଷା କରିଛି, ଆସିବ ଆପଣଙ୍କ ପାଖକୁ। କୌଣସି ଏକ କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା ବା ଅଧା ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ନା ଆପଣ ଭଗବାନଙ୍କର ଦର୍ଶନ, ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ କାର୍ଯ୍ୟ କରିବା, ଗୁରୁଙ୍କ ସହିତ ସାକ୍ଷାତ କରିବା, ମଠ ଆଶ୍ରମକୁ ଯିବା, ଏଇଭଳି ବିଭିନ୍ନ ପ୍ରକାରର ମାନେ ଆଧ୍ୟାତ୍ମିକର କାର୍ଯ୍ୟ ଯାହା ରହିଲା ନା ଆପଣଙ୍କର ସବୁ, ସେସବୁ କାର୍ଯ୍ୟ କରିବେ। ପୂଜା ଘରେ ଆପଣ ବହୁତ ସମୟ ପୂଜାରେ କାଟିବେ। ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ, ଅନେକ ସମ୍ମାନ ଆପଣଙ୍କୁ ମିଳିବ। ସେକେଣ୍ଡ ହାଫ୍ରେ ଆପଣ ବହୁତ ପ୍ରାକ୍ଟିକାଲ ଆପଣଙ୍କର କାର୍ଯ୍ୟକୁ ନେଇ ହେବେ। ଯେଉଁ ଯେଉଁ କାର୍ଯ୍ୟ ସବୁ ପେଣ୍ଡିଂ ଥିଲା, ତାକୁ ସବୁ ଆଉ ଥରେ ଆରମ୍ଭ କରିବେ। କେଉଁଠି ଛୋଟ କାର୍ଯ୍ୟ ଥିଲା, ତାକୁ ବି କରିବେ। ବଡ଼ କାର୍ଯ୍ୟ, ଛୋଟ କାର୍ଯ୍ୟ, ସବୁ ପ୍ରକାରର କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ବହୁତ ଆସିବ। ବହୁତ କାର୍ଯ୍ୟ ଅତି ସୁନ୍ଦର ଭାବରେ ଆପଣ କରିବେ। ପରିଶ୍ରମ ଅଧିକ ରହିବ, ଇଣ୍ଟରଭ୍ୟୁ ଭଲ ହେବ, ଖୁସି ବହୁତ ଆପଣଙ୍କ ଲାଇଫରେ ଆସିବ। ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମନ ବହୁତ ଉଦାସ ରହିବ। ଆପଣ ସକାଳୁ ମର୍ଣ୍ଣିଂରୁ ବେଡ୍ ଛାଡ଼ିବେ ନା, ଆପଣଙ୍କୁ ବହୁତ ଜିନିଷ ଆପଣଙ୍କ ନେଗେଟିଭ୍ ଆପଣଙ୍କ ମାଇଣ୍ଡ ଭିତରକୁ ଆସିବ। ଖୁସି ରହିପାରିବେ ନାହିଁ, ନା ଖାଦ୍ୟ ଠିକ୍ ଭାବରେ ଖାଇବାକୁ ଇଚ୍ଛା ହେବ, ନା ବସିବାକୁ ଇଚ୍ଛା ହେବ, ନା କାହା ସହିତ ଭଲରେ କଥା ହେବାକୁ ଇଚ୍ଛା ହେବ। ଆପଣ ଆପଣଙ୍କ ଦୁନିଆ ଭିତରେ ବିଜି ରହିବେ। ନେଗେଟିଭ୍ ଚିନ୍ତା ବହୁତ ମନ ଭିତରକୁ ଆସିବ। କମ୍ ସମୟ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ, କମ୍ ସମୟ ପାଇଁ କିଛି ରହିବ। ଏହାପରେ ଆପଣଙ୍କର ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଆପଣ ଯେଉଁ କାର୍ଯ୍ୟ ପାଇଁ ବହୁତ ସାରା ଚିନ୍ତା, ବହୁତ ସାରା ଭାବନା ଆପଣଙ୍କ ମନ ଭିତରେ ଥିଲା, ସେ ଭାବନାର ଅନ୍ତ ଘଟିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଡାଉଟ୍ ଆପଣଙ୍କ ମନ ଭିତରୁ ଚାଲିଯିବ, ଅନେକ ପ୍ରକାରର ସୁବିଧା ସୁଯୋଗ ଆପଣ ପାଇବେ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଭାଗ୍ୟ ସାଥ ଦେବ, କୌଣସି ବନ୍ଧନରୁ ମୁକ୍ତ ହୋଇପାରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନର ଶୁଭ ପରିବର୍ତ୍ତନ ଆପଣଙ୍କ ପାଖକୁ ଆସିବ। ଖୁସି ଆପଣ ବହୁତ ରହିବେ। ଆପଣଙ୍କ ଜୀବନର ବହୁତ ବଡ଼ ପରିବର୍ତ୍ତନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମର୍ଣ୍ଣିଂରେ ନା ଆପଣଙ୍କର ବିଜନେସ୍ ରିଲେଟେଡ଼ କିଛି ଖୁସି ଖବର ଆପଣଙ୍କୁ ମିଳିବ। ବିଜନେସ୍ କାର୍ଯ୍ୟ କିଛି ଗୋଟେ ଏକ୍ସପୋର୍ଟ ଇମ୍ପୋର୍ଟ କିଛି ଗୋଟେ ଜିନିଷ ଆସି ପହଞ୍ଚିବାର ଥିଲା, କିଛି ଷ୍ଟାଫ୍ ବା କିଛି ପେମେଣ୍ଟ, ଏସବୁ ବିଜନେସ୍ ରିଲେଟେଡ଼ କିଛି କାର୍ଯ୍ୟ ଭଲ ରହିବ। ମର୍ଣ୍ଣିଂରେ ଆପଣଙ୍କର ପାର୍ଟନର ଆପଣଙ୍କୁ ବହୁତ ସପୋର୍ଟ ଦେବେ, ହେଲ୍ପ କରିବେ, ତାଙ୍କଠାରୁ ଅର୍ଥ ମିଳିବ, ଉପହାର ମିଳିବ। କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ତାଙ୍କ ସହିତ ବହୁତ ସୁନ୍ଦର ଭାବରେ ହେବ। ଅଚାନକ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କର ବାଧା ଦେଖାଦେବ। କିଛି ଗୋଟେ ଏମିତି କିଛି ଗୋଟେ ନ୍ୟୁଜ୍ ପହଞ୍ଚିବ କ୍ୟାରିୟରକୁ ନେଇ, ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ। ଆପଣଙ୍କୁ କେହି ଗୋଟେ ବେଶୀ ବଡ଼ ଗାଇଡ଼ କରିଦେବା ବା ଆପଣଙ୍କୁ କିଛି ଗୋଟେ କର୍ମକ୍ଷେତ୍ରରେ ଆପଣଙ୍କୁ ମନ ଦୁଃଖ କରିବା ଭଳିଆ କଥା କେହି କହିବା ବା ଜବ୍ ଉପରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସିବ। କୌଣସି ଏକ ଯାତ୍ରାକୁ କଷ୍ଟ ରହିବ, ଖାଦ୍ୟର କଷ୍ଟ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଭିତରେ ଅଧିକ ଚିନ୍ତା ଲାଗି ରହିବ, ଅନେକ କିଛି ବାଧା ଅନେକ କିଛି ଦେଖାଦେବ ବା କୌଣସି ପ୍ରକାରର ସିଚୁଏସନଟା ବିଗିଡ଼ି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଫାର୍ଷ୍ଟ ହାଫ୍ରେ ନା ଆପଣ ସକାଳୁ ସକାଳୁ କିଛି ଗୋଟେ କଥା କିଏ କହିଦେବେ, ମନ ଭଲ ଲାଗିବନି, ପୂଜାରେ ବାଧା ଆସିବ, ବିଘ୍ନ ଦେଖାଦେବ, କୌଣସି ଏକ କାର୍ଯ୍ୟକୁ ନେଇ ଚିନ୍ତା ଅଧିକ ବଢ଼ିବ। ଏହାପରେ 10ଟା ପରେ ଆପଣଙ୍କର ବିଜନେସ୍ ବହୁତ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସ୍ ଭଲ କରିବେ, ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଲୋକଙ୍କର ଭଲ ପାଇବା, ପବ୍ଲିକ କଣ୍ଟାକ୍ଟ, ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ, ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ। ଅତି ଯେଉଁ କହନ୍ତିନି, ଅତି ଆପଣଙ୍କର ପ୍ରିୟ ବ୍ୟକ୍ତି, ଯାହାକୁ ଆପଣ ପ୍ରକୃତରେ ଭଲ ପାଆନ୍ତି, ତାଙ୍କୁ ଖୋଜୁଥିଲେ, ତାଙ୍କରି ସହିତ ଆପଣଙ୍କର ସାକ୍ଷାତ ହୋଇପାରେ, ତାଙ୍କ ସହିତ ଆପଣଙ୍କର କାର୍ଯ୍ୟ କିଛି ଗୋଟେ ଡିଲ୍ ହୋଇପାରେ, ମିଟିଂ ଭଲ ରହିବ, ଅଫିସ କାର୍ଯ୍ୟ ଭଲ ରହିବ, ପରିବାରରେ ଖୁସି ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ସନ୍ତାନ ସୁଖ ଆପଣଙ୍କୁ ମିଳିବ, ସବୁ ପ୍ରକାରର ଭଲ ରହିଛି ଆପଣଙ୍କ ପାଇଁ। କିନ୍ତୁ 10ଟା ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ କିଛି ପ୍ଲାନିଂ କରିବେ ସକାଳୁ ସକାଳୁ। ଯାତ୍ରା ବି ଶୁଭ ରହିବ, ସକାଳର ଗ୍ରୁପ୍ ମିଟିଂ ଭଲ ରହିବ, ଖାଦ୍ୟ ଭଲ ମିଳିବ, ଅପରଚ୍ୟୁନିଟି ବହୁତ ଭଲ ଆସିବ। କିନ୍ତୁ 10ଟା 11ଟା ପରେ ନା ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କୁ ଠିକ୍ ଲାଗିବନି, ଆପଣଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେବ, ମନ ଭିତରେ ଚିନ୍ତା ଅଧିକ ଲାଗି ରହିବ, ମନ ଭିତରେ କଷ୍ଟ ଅଧିକ ଲାଗି ରହିବ, ମନ ଭିତରର କଥାଟାକୁ କେଉଁଠି ପ୍ରକାଶ କରିପାରିବେ ନାହିଁ, ସିଚୁଏସନ୍ ବଦଳି ଯାଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଲୋନ୍ ଜନିତ ସମସ୍ୟା ବଢ଼ିପାରେ। କେୟାରଫୁଲ୍ ରହିବେ, ନିଜ ହେଲ୍ଥର କେୟାର ନେବେ, ଲୋନ୍ କରିବେନି, ଯୁକ୍ତିତର୍କ କରିବେନି, ସମସ୍ୟା କିଛି ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମର୍ଣ୍ଣିଂରୁ ନା ଆପଣଙ୍କର ଖାଦ୍ୟ ବହୁତ ଭଲ ବନେଇବେ, ନିଜେ ବି ଖାଦ୍ୟ ଖାଇବେ, ଘର କଥା ବୁଝାବୁଝି କରିବେ, ଘରକୁ ସଜାଡ଼ିବେ, ଗୃହ କାର୍ଯ୍ୟରେ ସମୟ ଆପଣଙ୍କର ବିତିବ। ଆପଣଙ୍କୁ କୌଣସି ଏକ କାର୍ଯ୍ୟ କ୍ଷେତ୍ରରେ କିଛି ବାଧା ଥିଲା, ସେ ବାଧା ଦୂର ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲୋକ ସମ୍ପର୍କ, ଆପଣଙ୍କର ଖୁସି, ଆପଣଙ୍କର ସନ୍ତାନ ସୁଖ, ଆପଣଙ୍କର ବିଦ୍ୟା କ୍ଷେତ୍ର, ଏ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ ଗୁଡ଼ିଏ ବାଧା ଆପଣଙ୍କର ଦୂର ହେବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଏବଂ ଖୁସି ଆପଣଙ୍କୁ ମିଳିବ। ୱେଲ୍ ଡ୍ରେସଅପ୍ରେ ରହିବେ, କାର୍ଯ୍ୟ ଭଲ ଭାବରେ କରିବେ, କମ୍ଫର୍ଟ ଜୋନ୍ରେ ରହିବେ। ମିଟିଂ ତ ବହୁତ ଭଲ ହେବ, ଯାତ୍ରା ବି ଶୁଭ ରହିବ। ମ୍ୟୁଜିକ୍ ବହୁତ ଭଲ ଶୁଣିବେ, ଟିଭି ଦେଖିବା, ସୋସିଆଲ ମିଡ଼ିଆରେ ବିଜି ରହିବା, ଏସବୁ ବେଶୀ ରହିବ ଆଜି। ଏଣ୍ଟରଟେନମେଣ୍ଟ ଫିଲ୍ଡ ଭଲ ଅଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନକୁ ନେଇ ଆପଣଙ୍କର ବହୁତ ଭଲ କାର୍ଯ୍ୟ କରିବେ। କମ୍ୟୁନିକେସନ୍ ଷ୍ଟ୍ରଙ୍ଗ, ମାନେ କାହାକୁ କିଛି କଥା କହିବାର ଅଛି, ତାଙ୍କୁ ଫୋନ୍ କଲେ, ସେ ଜାଗାରେ କଥା କହିଲେ, କିନ୍ତୁ ସିଚୁଏସନ୍ ନା ଯେମିତି ଯୁକ୍ତିତର୍କ ଭଳି କଥା ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଯୁକ୍ତିତର୍କ ଯେଭଳି ନ କରିବେ ସେଥିପ୍ରତି କଥା ହେବେ, ଠିକ୍ ଅଛି। କୌଣସି ଜିନିଷ ଦେଖିବେ ବିଗିଡ଼ିବାକୁ ଆରମ୍ଭ କରୁଛି, ସେ ଜାଗାରେ ଛାଡ଼ିଦେବେ, ଆଉ ବେଶୀ ବିଗିଡ଼ିଯିବ ନହେଲେ କଥା। ସେକେଣ୍ଡ, ଧୀରେ ଧୀରେ 10ଟା ପରେ ଆପଣଙ୍କର ସ୍ଥାନ ପରିବର୍ତ୍ତନର ଆସିବ, ଗୃହ ଭିତରେ ଖୁସି ଆସିବ, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବନ୍ଧୁମାନଙ୍କ ସହିତ ବହୁତ ସହଯୋଗ ମିଳିବ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ କେବଳ ଚିନ୍ତା ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶ ନୀଳ, ଶୁଭ ଅଙ୍କ 6। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାଷ୍ଟ ହାଫ୍ରେ ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ। କଥା କହିବାର ଶୈଳୀ ବହୁତ ଭଲ ରହିବ। କଥା କହିକି କାହାକୁ ଆଜି ସକାଳୁ ସକାଳୁ ଆପଣ କନଭିନ୍ସ କରିନେବେ। ଖାଦ୍ୟ ଭଲ ମିଳିବ ଆପଣଙ୍କୁ, ପରିବାର ଭିତରେ ଖୁସି ରହିବ। ଏହାପରେ ଧୀରେ ଧୀରେ ଆପଣ ଫୋନ୍ରେ ବାର୍ତ୍ତା ଅଧିକ ଭଲ ରହିବ, ଫୋନ୍ରେ କାର୍ଯ୍ୟ କରିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଭ୍ରମଣ ଯୋଗ ବେଶୀ ରହିଛି, ପାଖାପାଖି ଜାଗାକୁ ଯାତ୍ରା କରିବେ ଆଉ ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିପାରନ୍ତି। ଏହାର ବିଜନେସ୍ ମଧ୍ୟ ଭଲ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 7। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।